ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହି ଭଲରେ ଅଛି and so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଏବେ ଟାଇମ୍ ହେଲାଣି 7:30 ପାର ହେଲାଣି ଆଉ ମୁଁ ଉଠିକି ବ୍ରସ୍ କରିସାରିଲିଣି, ବାଥରୁମ୍ ଯାଇଥିଲି, ସବୁ କାମ ସାରିସୁରା ଦେଇକି ଆସିଛି। ଆଉ ଏବେ ଝାଡ଼ୁ ସିଆମି ହେଇଯାଇଛି, ଆଉ ଟିକେ ଝାଡ଼ୁଟା ଟିକେ ଲଗେଇ ନେବା, ଏମିତିରେ ବି ଲେଟ୍ ହେଲାଣି। ଆଉ କାଲି ଏତେ ଗରମ ଝାରସୁଗୁଡ଼ାରେ, ମାନେ ମୁଁ ଆଉ କହିପାରୁନି। ଏମିତିରେ ବି ଦେଖନ୍ତୁ, ସକାଳୁ ସକାଳୁ ମୋର ନିଶ ଆଉ ଦାଢ଼ି ପୁରା ଭର୍ତ୍ତି ହେଇଯାଇଛି ଝାଳରେ। ସରି, ନିଶ ଦାଢ଼ି ତ ନାହିଁ, ତା ଜାଗା ଗୁଡ଼ାରେ ଝାଳ ଭର୍ତ୍ତି ହେଇଯାଇଛି ସକାଳୁ ସକାଳୁ। ଆଉ ମାନେ ଉଠିଲା ପାଖରୁ ହିଁ ଗରମ ଲାଗୁଛି, ଏତେ ବିରକ୍ତ ଲାଗୁଛି ଜୀବନ ଗୁଡ଼ା। ଇଚ୍ଛା ହେଉନି କୌଣସି ବି କାମ କରିବାକୁ। ବାସ୍ ଖାଲି ଫ୍ୟାନ୍ ସାମ୍ନାରେ କି କୁଲର୍ ସାମ୍ନାରେ କି ମାନେ ଏମିତି ବସିବାକୁ ଇଚ୍ଛା ହେଉଛି। ବିଲକୁଲ ବି କାମ ଫାମ କରିବାକୁ ଇଚ୍ଛା ହେଉନି। କିନ୍ତୁ କ'ଣ କରିବା, ସାଂସାରିକ ଜୀବନ କରିବାକୁ ତ ପଡ଼ିବ, ତ ବାଧ୍ୟରେ କରିବାକୁ ପଡ଼ୁଛି। କିନ୍ତୁ ଇଚ୍ଛା ନାହିଁ ବିଲକୁଲ ବି। ସେଇଲାଗି ସବୁ ମୁଁ କାନ, ବେକ, ମୁଣ୍ଡ ସବୁ କିଛି ଖୋଲି ଦେଇଛି, ମାନେ ଆଉ ପିନ୍ଧି ହେବନି। ଜୁନ୍ 15 ପରେ ଯାଇକି ଯାହା ରଜ ଫଜ ଆସିଲେ ଯଦି ବର୍ଷା ହେବ, ବସୁମାତା ଉପରେ ଯଦି ଟିକେ ଆମର ବର୍ଷା ଦେବ ଟିକେ ଦୟା କରିବେ, ତାହେଲେ ଆମେ ବି ସେତେବେଳେ ସଜବାଜ ଟିକେ ହବୁ। ଏବେ ତ କିଛି ହେଇ ହେଉନି। ଆଉ ଏମିତିରେ ଭଲ ଲାଗୁଛି ଏଇଗୁଡ଼ା ସବୁ, ମାନେ କେମିତି କେମିତି ଲାଗୁଛି ସବୁ ପିନ୍ଧିଲା ବେଳକୁ। ତାହେଲେ ଚାଲନ୍ତୁ, ମୁଁ ଆଗ ଝାଡ଼ୁ କାମଟା ସାରିଦିଏ, ନହେଲେ ଇଏ ମୋତେ ବାଡ଼େଇବ, କହିବ ଏତେ ଦିନ ହେଲାଣି ଘର ଫର କ'ଣ ପାଇଁ ସଫା କରୁନୁ। ତ ଚାଲନ୍ତୁ, ୟା କାମ ଆଗ ସାରିଦେବା, ବାସନ ପଟା ମାଜିଦେବା ଯାହା ପଡ଼ିଛି। ତା ଝାଡ଼ୁ ଫାଡ଼ୁ ସରିଲା, ଏବେ ଟିକେ ସିମେଇ ଖାଇ ନେଉଛି ମର୍ଣ୍ଣିଂରେ। ତାପରେ ପୁଣି ବାସନ ଗଦାଏ ପଡ଼ିଛି, ତାକୁ ପୁଣି ମାଜିବାର ଅଛି। ପଣସ କଠା ତ ବହୁତ ଟାଇପ୍ର ଖାଇଥିବେ ଆପଣମାନେ, ନିଜେ ବି ବନେଇଥିବେ। ମୋର ତ ମାନେ ଭେଜ୍ ଉପରେ ପଣସ କଠା ଆଉ କୋବି ଚିଲିଟା ବହୁତ ପସନ୍ଦ। ଆପଣମାନଙ୍କୁ କେମିତି କ'ଣ ଲାଗେ ନିଶ୍ଚୟ ଜଣାଇବେ। ଆଉ ପଣସ କଠାଟାକୁ ପୁରା ମଟନ୍ ଭଳିଆ ତାକୁ ରାନ୍ଧିବେ ସବୁବେଳେ। ତାର ମାନେ ଦେଶୀ ମଟନ୍ ତାକୁ ସେଇଥିପାଇଁ କୁହାଯାଇଥାଏ। ତାର ପ୍ରୋସେସିଂଟା କରିବାର ପୁରା ସେମ୍, ଆପଣମାନେ ଯେମିତି ମଟନ୍କୁ କଷୁଛନ୍ତି ପୁରା ସ୍ପେଶାଲ୍ ଆଇଟମ୍ରେ, ତ ତାକୁ ବି ସେମିତି ସ୍ପେଶାଲ୍ ଭାବରେ କରିଲେ ଯାଇକି ଭଲ ଲାଗିବ ଖାଇବା ପାଇଁ। ତ ବହୁତ ଦେଖିଥିବେ, ବହୁତ ଖାଇଥିବେ, ଆଜି ଥରେ ମୋ ଷ୍ଟାଇଲରେ ଟ୍ରାଏ କରନ୍ତୁ। ଆଉ ମୋର ବିଶ୍ୱାସ ଯେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ଏଇଠି ଆଉ ଟିକେ ଖାଲି ଅଲଗା କରିଛି ତାର ମସଲାରେ ପୋସ୍ତ ଆଉ ଚାରମଗଜ ମିଶେଇକି, ତ ଆପଣମାନେ ବି ନିଶ୍ଚୟ ଦେଖିନିଅନ୍ତୁ। ଆଉ ତ ପଣସ କଠା ବନେଇବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଯେ ମସଲାରେ କ'ଣ କ'ଣ ନେବେ ପେଷ୍ଟ ପାଇଁ। ତ ମୁଁ ଏଇଠି କିଛି ପୋସ୍ତ, କିଛି ଚାରମଗଜ, ଜିରା, ଗୋଟା ଧଣିଆ, ସବୁ କିଛି ଗୋଟା ମସଲା ନେଇଛି ଏଇଠି। ମାନେ ଗୋଟା ଜିରା, ଗୋଟା ଧଣିଆ ଆଉ ଗୋଟା ପାନମଧୁରୀ କିଛି, ଆଉ ଏଇଠି କଞ୍ଚା ଲଙ୍କା ନେଇଛି ବାଟିକି, ଶୁଖା ଲଙ୍କା ଦେଇନି, କଞ୍ଚା ଲଙ୍କା ବାଟିକି ନେଇଛି। ଆଉ କ'ଣ ଦେଇଛି? ଲବଙ୍ଗ ଦୁଇଟା, ଗୋଲମରିଚ ଚାରିରୁ ପାଞ୍ଚଟା ଆଉ ଅଳେଇଚ ଗୋଟେ ଦେଇଛି। ବାସ୍ ଏତିକି ଦେଇଛି। ଏକା ସାଙ୍ଗରେ ୟାକୁ ଭଲ ଭାବରେ ପେଷ୍ଟ ବନେଇ ନେଇଛି, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଟମାଟୋଟାକୁ ପ୍ୟୁରି କରିନେଇଛି। ଆମର ଟିକେ ଗ୍ରେଭି ଟାଇପ୍ର ଦରକାର, ମାନେ ଭଲ ଲାଗିବ ଏଇଟା। ଗୋଟା ମିଶା ପକେଇନି କାଟିକି, ତ ଏମିତି ତାକୁ ପ୍ୟୁରି ବନେଇ ନେଇଛି ଟମାଟୋର। ତ ତାକୁ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି କଢ଼େଇଟାକୁ ଗରମ କରିନେଇଛି ଭଲ ଭାବରେ। ଆଉ ଯେତେବେଳେ ବି ଆପଣମାନେ ପଣସ କଠା ତରକାରୀ ବନେଇବେ, ତ ସେଥିରେ ସବୁବେଳେ ସୋରିଷ ତେଲ ଆଡ଼୍ କରିବେ। ସୋରିଷ ତେଲ ନନଭେଜ୍ ଆଇଟମ୍ ଯେମିତି ସ୍ୱାଦ ଲାଗିଥାଏ, ଆଉ ପଣସ କଠାଟା ବି ସେମିତି ବହୁତ ଟେଷ୍ଟ ଲାଗିବ। ଏବେ ଅଏଲ୍କୁ ଆମର ଗରମ ହେବାକୁ ଛାଡ଼ିଦେବା। ଆଉ ଆପଣମାନଙ୍କୁ ଟିକେ ଅଧିକା ଲାଗୁଥିବ ଅଏଲ୍ ଏଇଟା, ଯେହେତୁ ମାନେ ଆମେ ପୁରା ମଟନ୍ ଭଳିଆ ତାକୁ କଷିବା, ସେ ଲାଗି ଟିକେ ଅଧିକ ତେଲ ଦେଇଛି ମୁଁ ଏଇଠି। ଏଇଠି ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ଏଇଠି ମୁଁ 4ଟାରୁ 5ଟା ତେଜପତ୍ର ଏଡ଼୍ କରିଦେଲି। ତାପରେ ଏବେ ପିଆଜକୁ ଏଡ଼୍ କରିଦେବି। ଏବେ ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତାପରେ ଆମେ ଟମାଟୋର ପ୍ୟୁରିକୁ ଆଡ଼୍ କରିବା, ତାପରେ ମସଲାକୁ ଦେବା। ଦେଖନ୍ତୁ, ଏଇଠି ପିଆଜଟା ଭଲ ଭାବରେ ଆମର ଭାଜି ହେଇ ଆସିଲାଣି। ଆଉ ଏଇ ସମୟରେ ମୁଁ ଗୋଟେ କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଉ 3ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ତ ଏବେ ୟାକୁ ଭଲ ଭାବରେ ଟିକେ ଭାଜି ନେବା, ତାପରେ ଆମେ ଟମାଟୋ ପ୍ୟୁରିକି ଆଡ଼୍ କରିବା। ଦେଖନ୍ତୁ, ଏଇଠି କ୍ୟାପ୍ସିକମ୍ ଆଉ ଲଙ୍କା, ପିଆଜ ସବୁ କିଛି ଆମର ସ୍ମୁଥ୍ ହେଇଗଲାଣି। ଏଇ ସମୟରେ ଯେଉଁ ଟମାଟୋ ପ୍ୟୁରି କରିକି ରଖିଛୁ, ତାକୁ ବର୍ତ୍ତମାନ ଆଡ଼୍ କରିନେବା। ଏବେ ୟାକୁ ଏକା ସାଙ୍ଗରେ ଭଲ ଭାବରେ ଟିକେ ଚଲେଇ ନେବା। ଖାଲି ହାଲକା ହେଇଗଲା ପରେ ମସଲାଟା ଯେଉଁ ବାଟିକି ରଖିଛି, ତାକୁ ମୁଁ ଆ ଦେହରେ ଆଡ଼୍ କରିଦେବି।
ଏଇଠି ଦେଖନ୍ତୁ, କିଛି ସମୟ ଗଲା ପରେ ଅଏଲ୍ ଆମର ବାହାରକୁ ଆସିଗଲାଣି। ତ ଏଇ ସମୟରେ ମସଲାଟାକୁ ଆଡ଼୍ କରିଦେବା। କାଟିକି ଯେଉଁ ମସଲା ରଖିଥିଲୁ, ତାକୁ ଆଡ଼୍ କରିଦେବା। ଏବେ ଭଲ ଭାବରେ ମିକ୍ସ କରିନେବା ସବୁକୁ ଆଉ ତାକୁ ଲିଡ୍ କଭର୍ କରି ନେଇକି ଛାଡ଼ି ନେବା। ସେଇ ପାଖାପାଖି 7ରୁ 8 ମିନିଟ୍ ତାକୁ ଭଲ ଭାବରେ କଷିବେ। ଯେତେ ଭଲ ଭାବରେ କଷିବେ, ସେତେ ଆମର ପଣସ କଠା ତରକାରୀଟା ଟେଷ୍ଟ ହେଇଥାଏ ଖାଇବାରେ। ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତ ଅଲରେଡ଼ି ସବୁ ମସଲା ୟା ଦେହରେ ପକାଇ ଦେଇଛୁ, ଆଉ ସେମିତି କିଛି ନାହିଁ। ବାସ୍ ମଟନ୍ ମସଲାଟା ମୋ ପାଖରେ ଅଛି, ସେଇଟାକୁ ଆଡ଼୍ କରିବି ଆଉ ଜିରା ପାଉଡ଼ରଟାକୁ ଆଡ଼୍ କରିବି। ଆଉ କିଛି ବି ଦେବା ଦରକାର ନାହିଁ, ସବୁ କିଛି ମସଲା ଆମର ପଡ଼ିଛି। ତ ଏଇ ସମୟରେ ମୁଁ ମଟନ୍ ମସଲାକୁ ଆଡ଼୍ କରିଦେଲି। ତାପରେ ଘରେ ଭଜା ମାନେ ଭାଜିକି ରଖିଥିଲି, ମୁଁ ଜିରା ପାଉଡ଼ର କରିକି ରଖିଥିଲି ନିଜେ, ତ ସେଇଟାକୁ ତା ଦେହରେ ଏବେ ଆଡ଼୍ କରିଦେବା। ଆଉ ଲୁଣ, ହଳଦୀ ଆଉ ଗୋଟା ମସଲା ସବୁ ତ ପଡ଼ିଛି ୟା ଦେହରେ, ଆଉ କିଛି ବି ଦେବା ଦରକାର ନାହିଁ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ସବୁକୁ ଆଉ 7ରୁ 8 ମିନିଟ୍ ଲିଡ଼୍ କଭର୍ କରିନେଇକି ଛାଡ଼ି ନେବା, ଯାହାଫଳରେ କି ଆମର ମସଲାଟା ଭଲ ଭାବରେ ହେଇଯିବ। ତାପରେ ଅଏଲ୍ ଉପରକୁ ବାହାରି ଆସିଲେ ଆମେ ପଣସ କଠା ତା ଦେହରେ ପକେଇକି ତାକୁ କଷି ନେବା। ଦେଖନ୍ତୁ, ପୁରା ଅଏଲ୍ ଆମର ବାହାରକୁ ଚାଲି ଆସିଛି, ମାନେ ମସଲା ଉପରକୁ ଚାଲି ଆସିଛି। ତ ମସଲାଟା ଭଲ ଭାବରେ ଆମର ହେଇଯାଇଛି। ସମୟରେ ପଣସ କଠା ଯେଉଁ ସିଝେଇକି ରଖିଥିଲି ପୂର୍ବରୁ, ଏବେ ୟା ଦେହରେ ତାକୁ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ପଣସ କଠା ତା ସାଙ୍ଗରେ କିଛି ଆଳୁ। ମୁଁ ଗୋଟେ ସିଟି ହିଁ ମାରିଛି, ବେଶୀ ନାହିଁ, କାହିଁକିନା ଏବେ ତାକୁ ମସଲା ସହ ଟିକେ କଷିବା, ସେଇ ଭିତରେ ସିଏ ଆଉ ଟିକେ ହେଇଯିବ। ବାह ବାह ବାह, କ୍ୟା ବାତ ହେ! ଦେଖିଲା ବେଳକୁ ପୁରା ଲାଳ ଗଡ଼ିଲାଣି, ଖାଇଲା ବେଳେ ଅବସ୍ଥା କ'ଣ ହେବ? ଏବେ ୟାକୁ ଏକା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା ଆଉ କଷିବା ପାଇଁ 5 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ମିକ୍ସ କରିନେଲି। ଏବେ ତାକୁ ଘୋଡ଼ଣୀ ଦେଇକି ପାଖାପାଖି ସେଇ 4ରୁ 5 ମିନିଟ୍ ଭଲ ଭାବରେ କଷି ନେବା, ଯାହାଫଳରେ କି ମସଲା ଦେହରେ, ମାନେ ପଣସ କଠା ଦେହରେ ମସଲାର ଫ୍ଲେଭର୍ ଆସିଯିବ। ଦେଖନ୍ତୁ, ଏବେଠୁ ହିଁ କେତେ ଟେଷ୍ଟି ଦେଖାଯାଉଛି ଆମର ପୁରା ଦେଶୀ ମଟନ୍। ତ ଆଉ ନ କହିବା ଯାକେ ଏଇଟା ପଣସ ତରକାରୀ କେହି ଜାଣିପାରିବେନି। ତ ଏବେ ୟାକୁ ଢାଙ୍କୁଣୀ ଦେଇଦେବା। ଆଉ ବେଶୀ ପ୍ରଶଂସା ନିଜେ ନିଜର କରିବାନି, ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ ଆଉ କହିବେ ନିଶ୍ଚୟ, ହେଲା। ତ ଏଇଠି ଦେଖନ୍ତୁ, ପଣସ କଠା ତରକାରୀ ଆମର ପୁରାପୁରି ରେଡ଼ି ଖାଇବା ପାଇଁ। ପୁରା ଦେଶୀ ମଟନ୍, ଆଉ ତାଠୁ କିଛି ବି କମ୍ ନୁହଁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଇବାରେ ତାହେଲେ କେମିତି କ'ଣ ଲାଗିବ, ତ ଟେଷ୍ଟ କରିବା ଏବେ। ଆଉ ମୋ ହଜବେଣ୍ଡକୁ ଏତେ ପସନ୍ଦ ନୁହଁ ପଣସ କଠା ତରକାରୀ, କିନ୍ତୁ ଆଜି ଯେଉଁ ଟାଇପ୍ର ହେଇଛି ସେ ନ ଖାଇକି ରହିପାରିବେନି। ତ ଏଇଠି ଦେଖନ୍ତୁ, ମୁଁ ଆମର ପଣସ କଠାକୁ କାଢ଼ି ନେଇଛି। ଟିକେ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଟେଷ୍ଟ କରିବା। ଆଉ କାଢ଼ିଛି ଯେ ବହୁତ ଗରମ ହେଉଛି, ତାକୁ ବର୍ତ୍ତମାନ ଫୁଙ୍କିକି ଥଣ୍ଡା କରିବା, ତାପରେ ଖାଇବା, ନହେଲେ ପାଟି ଜଳିଯିବ। ତ ଏବେ ଖାଇବାର ପାଳି ଆସିଛି। ପୁରା ଏକ ନମ୍ବର ହେଇଛି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ଏମିତି ପୁରା ୟୁନିକ୍ ଟାଇପ୍ରେ। ଏଇଟା ଯେଉଁ ପଣସ କଠାର ଯେଉଁ ମଞ୍ଜିଟା ଥାଏନି କି ତା ଦେହରେ, ମୋତେ ଏଇଟା ହିଁ ଖାଇବାକୁ ଭଲ ଲାଗେ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏତେ ଟେଷ୍ଟି ହେଇଛି। ଆପଣମାନେ ଜଲ୍ଦି ଯାଆନ୍ତୁ, ମାର୍କେଟରୁ କିଣିକି ଆଣନ୍ତୁ ଆଉ ଘରେ ଏମିତି ବନେଇକି ଝଟାପଟ ଖାଆନ୍ତୁ। ଆଉ ମୋର ତ ଏବେ ଟିକେ ମାର୍କେଟ ଯିବାର ଅଛି, ଆସିଲେ ଯାଇକି ଯାହା କରିବି। ମୁଁ ସେ ଲାଗି ଅଗାଧୁଆ ଆଜି ଏଇଟା କରିଦେଲି। ଆସିଲା ବେଳକୁ ବହୁତ ଖରା ହେଇଯାଇଥିବ, ତ ଆଉ କ'ଣ ଟିକେ କିଛି କରିବି। ଖାଇବାଟା ମାନେ ବହୁତ ଟେଷ୍ଟ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି କ'ଣ ଲାଗିବ? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେମିତି ଖାଇବାରେ ମଧ୍ୟ ସେମିତି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ମାର୍କେଟରୁ ଚାଲି ଆସିଲିଣି କେତେବେଳୁ, ପାଖାପାଖି 3 ଘଣ୍ଟା ପୂର୍ବରୁ ଚାଲି ଆସିଲିଣି। ଆଉ କିଛି ରୋଷେଇବାସ ଏଇଥିପାଇଁ କରିନି, କାହିଁକିନା ସାର୍ ଆମର କହିଲେ ଯେ ମୁଁ ପଣସ କଠା ତରକାରୀ ଖାଇବିନି। ସେ ଜମା ବି ଭଲ ପାଆନ୍ତିନି ଏଇଟାକୁ ଆଉ ସୋୟାବିନ୍ ତରକାରୀ, ଏଇଟା ଦୁଇଟା ତାଙ୍କର ପୁରା ଶତ୍ରୁ। ଏଗୁଡ଼ା ଟୋଟାଲି ଖାଇବାକୁ ସେ ପସନ୍ଦ କରନ୍ତିନି। ତ ମୁଁ କହିଲି ଆଉ କ'ଣ ଖାଇବ? ନା ଚିକେନ୍ ତ ଅଛି ଫ୍ରିଜରେ, ତ ତାକୁ ଟିକେ ମ୍ୟାରିନେଟ୍ କରିକି ରଖିଦିଅ, ତାପରେ ସେଇଟା ମୋ ଲାଗି ଟିକେ ଟିକା ବନେଇଦେବ, ମୁଁ ପଖାଳ ସାଙ୍ଗରେ ଖାଇଦେବି। ଆଉ ତ ଏବେ ସେଇଟା ଟିକା ବନିବ। ତ ସ୍ୱାମୀ ସ୍ତ୍ରୀଙ୍କର ପୁରା ଇଣ୍ଡିଆ ବାଂଲାଦେଶ ହେଇଯିବା ଏବେ, ଆଉ ପୁରା ଝଗଡ଼ା ଝାଟି ଲାଗିଯିବା, କିଏ କାହାର ମାନେ ଦେଶୀ ମଟନ୍ ଜିତିବ, ଦେଶୀ ମଟନ୍ ଜିତିବ।
କି ଚିକେନ୍ ଟିକା ଜିତିବ? ଆପଣମାନେ କହିବେ କେଉଁଟା ସବୁଠାରୁ ଜବରଦସ୍ତ। ଆପଣମାନେ ଦେଖନ୍ତୁ ଟିକା ମୁଁ କେମିତି ପ୍ରସ୍ତୁତ କରେ ଘରେ। 3 ଘଣ୍ଟା ପାଖାପାଖି ରହିଲାଣି ଫ୍ରିଜ୍ରେ ମ୍ୟାରିନେଟ୍ ହେଇକି, ତ ବହୁତ ଭଲ ଭାବରେ ହେଇଯାଇଥିବ ସେଇଟା। ତ ତାକୁ ଏବେ ଚାଲନ୍ତୁ ଟିକା ବନେଇ ନେବା ତାବାରେ, ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ତାପରେ ପୁରା ଫାଇଟିଂ, ଆଉ ମାନେ ମୋର ଦେଶୀ ମଟନକୁ ତାଙ୍କର ପୁରା ଚିକେନ୍ ଟିକା। ତ କିଏ ଜିତୁଛି, କିଏ ହାରୁଛି, ଆଗକୁ ଜଣାପଡ଼ିବ। ଯାହା ହଉ, ଗୋଟେ ତରକାରୀ ଆଗୁଆ କରିଦେଇଥିଲି, ନହେଲେ ମାନେ ଏଇ ଖରା ବେଳଟାରେ ମୋତେ ପୁରା ହଇରାଣ କରିଦେଇଥାନ୍ତେ ଇଏ। କାହିଁକିନା ଆଜି ହେଉଛି ସଣ୍ଡେ, ସଣ୍ଡେରେ ମୁଁ ଆଇଁଷ ଖାଇନି। ତ ସିଏ ପୁଣି ଏବେ ତାଙ୍କ ନାଗି ଟିକା ବନେଇଥାନ୍ତି, ପୁଣି ମୋ ଲାଗି ଆଉ କ'ଣ କିଛି କରିଥାନ୍ତି। ଖାଲି ପଖାଳ ଗୁଡ଼ା ଆଉ କେମିତି ଖାଇବି? ତ ଯାହାହେଲେ ତ କରିବାକୁ ପଡ଼ିଥାନ୍ତା। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଷ୍ଟାର୍ଟ କରିବା ଆମର ଚିକେନ୍ ଟିକା ପ୍ରସ୍ତୁତି। ତ ଚିକେନ୍ ଟିକା ବନେଇବା ପାଇଁ ପ୍ରଥମେ ଫ୍ରିଜ୍ରୁ କାଢ଼ିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ସେଟ୍ ହେଇଯାଇଥିବ, 3 ଘଣ୍ଟା ଉପରୁ ହେଲାଣି। ତ ଚାଲନ୍ତୁ, ପ୍ରଥମେ ସେଇଟାକୁ ବାହାର କରି ଆଣିବା। ତ ଏବେ ଦେଖିବା ଚିକେନ୍ ଆମର କେମିତି କ'ଣ ମ୍ୟାରିନେଟ୍ ହେଇଛି। ତ 3 ଘଣ୍ଟା ହେଇଗଲାଣି ସେ ଥିଲା ଫ୍ରିଜ୍ରେ, ଏବେ ତାର ଅବସ୍ଥା ଦେଖିବା। ଏବେ କେମିତି କ'ଣ ହେଇଛି ତା ଅବସ୍ଥା। ବା ବା ବା, ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଏ ପୁରା, ସେଠି ଖରାଟା ପଡ଼ିଛି, ଜାଣିପାରୁନଥିବେ, ଏଇଠି ଦେଖେଇ ଦେଉଛି। କେତେ ସୁନ୍ଦର ଭାବରେ ସେ ପୁରା ଜମି ଯାଇଛି ଆଇସ୍ ଚେମ୍ବରରେ ଯେହେତୁ ଥିଲା, ମାନେ ବିଲକୁଲ ହଲୁ ହିଁ ନାହିଁ। ଆଉ ଏମିତି ହିଁ ଦରକାର ଥିଲା ମୋତେ। ତ ଏବେ ଚାଲନ୍ତୁ ତାକୁ ଷ୍ଟିକ୍ କରିବା। ଆଉ ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ଏଇଟା ଯେଉଁ ମ୍ୟାରିନେଟ୍ କରିକି ରଖିଛି, ତା ସାଙ୍ଗରେ ମୁଁ କ'ଣ କ'ଣ ଦେଇଥିଲି ଫ୍ରିଜ୍ରେ ଯେଉଁ ରଖିବା ଆଗରୁ। ତ ଏଇଠି ଦେଖନ୍ତୁ, ଏଇଠି କ୍ୟାପ୍ସିକମ୍ ପଡ଼ିଛି, ଗୋଟେ କ୍ୟାପ୍ସିକମ୍ ଆଉ ଦୁଇଟା ପିଆଜ ଆଉ ଦୁଇଟା ଟମାଟୋ, ଏତିକି ଦେଇଛି। ଭେଜିଟେବୁଲ୍ ଆମର ଦେଇଛି, ତା ସାଙ୍ଗରେ କର୍ଣ୍ଣଫ୍ଲୋର୍ ଦେଇଛି, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ପାଉଡ଼ର, ଆଉ ଗୋଟେ ଟିକା ମସଲା ଆସେ, ତ ସେଟା ବି ତା ସାଙ୍ଗରେ ପଡ଼ିଛି। ଯଦି ଆପଣମାନଙ୍କ ପାଖରେ ଟିକା ମସଲା ନାହିଁ, ତାହେଲେ ତନ୍ଦୁରୀ ମସଲା ଯଦି ଅଛି, ୟା ଦେହରେ ଆଡ଼୍ କରିପାରିବେ। ତା ଦେହ ମାନେ ସେଇଟା ଦେବା ଦ୍ୱାରା ବି ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିଥାଏ। ଆଉ ଏତିକି ହିଁ ପଡ଼ିଛି, ଆଉ ଟିକେ ଫୁଡ଼୍ କଲର୍ ପଡ଼ିଛି, ଆଉ ଲୁଣ, ହଳଦୀ, ଏତିକି। ଆଉ ଗରମ ମସଲା ପାଉଡ଼ର ତ କହିଲି। ଆଉ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ମୁଁ ଭୁଲି ଯାଇଥିଲି, ତା ସାଙ୍ଗରେ ଦହି ଟିକେ ବେଶୀ କରି ଦେବେ। ଦହିଟା କହିବାକୁ ଭୁଲି ଯାଇଥିଲି, ଯେଉଁଟାକି ଇମ୍ପୋର୍ଟାଣ୍ଟ, ସେଟା ନଦେଲେ ହେବନି। ଆଉ ତା ସହ କିଛି ଧନିଆ ପତ୍ର, ବାସ୍ ଏତିକି ଦେଇକି ମୁଁ ଗୋଳେଇ ଗୋଳାଇକି ତାକୁ ରଖିଦେଇଥିଲି ଆଇସ୍ ଚେମ୍ବରରେ। 3 ଘଣ୍ଟା ପରେ ମୁଁ ତାକୁ ଖୋଲିଲି, ଆପଣମାନଙ୍କ ସାମ୍ନାରେ ପୁରା କେତେ ବଢ଼ିଆ ସେଟ୍ ନେଇଯାଇଛି ଇଏ। ତ ଏବେ ଚାଲନ୍ତୁ ୟାକୁ ଆମେ ଷ୍ଟିକ୍ କରିବା, ତାପରେ ତାୱାରେ ଭାଜିବା।
ତ ଦେଖନ୍ତୁ, ମୁଁ ଏମିତି ଷ୍ଟିକ୍ କରିବା ପାଇଁ ନେଇଗଲି ଏମିତି। ତ ତାପରେ ପ୍ରଥମେ ଆଗ ଗୋଟେ ଚିକେନକୁ ଦେଲି, ଚିକେନ୍ ପିସ୍, ସରି, ଚିକେନ୍ କହିଦେଲି, ଗୋଟା ଚିକେନ୍ ତ ନୁହଁ। ତାପରେ କ୍ୟାପ୍ସିକମ୍ ଗୋଟେ ଦେଲି, ତାପରେ ଟମାଟୋକୁ ଗୋଟେ ଷ୍ଟିକ୍ କଲି, ଦେନ୍ ପିଆଜ। ପୁଣି ସେଇ ସେମ୍ ପ୍ରୋସେସ୍, ଗୋଟେ ଚିକେନ୍, ଗୋଟେ କ୍ୟାପ୍ସିକମ୍, ଟମାଟୋ ଗୋଟେ, ଦେନ୍ ଅନିଅନ୍, ଦେନ୍ ପୁଣି ସେଇ ଚିକେନ୍। ତ ଏମିତି ରିପିଟ୍ କରିବେ, ଏମିତି ରିପିଟ୍ କରିବେ। ଦେଖନ୍ତୁ, ଏଇଭଳିଆ ଭାବରେ ତାକୁ ଷ୍ଟିକ୍ କରିନେବେ।
ତ ଦେଖନ୍ତୁ, ଏମିତି ଭାବରେ ମୁଁ ତାକୁ କରିନେଲି ଷ୍ଟିକ୍, ଚାରିଟା କରିଛି। ତ ଷ୍ଟିକ୍ ଯେହେତୁ ମୋ ପାଖରେ ଚାରିଟା ହିଁ ଅଛି, ତ ଚାରିଟା ହିଁ କରିଛି। ପାଞ୍ଚଟା ଆକ୍ଚୁଆଲି ଥିଲା, ଆଉ ଗୋଟେ ମୁଁ ପାଉନି। ତ ଏମିତି ଆପଣମାନେ କରିନେବେ। ଆଗ ଚିକେନ୍ ଦେବେ, ତାପରେ କ୍ୟାପ୍ସିକମ୍ ଦେବେ, ତାପରେ ପିଆଜ, ଟମାଟୋ, ପୁଣି ଚିକେନ୍, ତ ସେମିତିରେ ରିପିଟ୍ କରିବେ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଷ୍ଟିକ୍ ହେଇଯାଇଛି। ଏବେ ତାବା ବସେଇକି ଅଳ୍ପ ବଟର୍ ଦେଇକି ତାକୁ ସେକି ନେବା। ହାଲକା ଆଞ୍ଚରେ ବିଲକୁଲ କରିବେ ୟାକୁ। ଦେଖନ୍ତୁ, ତାବା ମୁଁ ବସେଇ ନେଇଥିଲି। ଏଇଟାରେ ସବୁବେଳେ ମୁଁ କରେ ପୋଡ଼ା ଜିନିଷ ଯାହା ବି, ଆଉ ରୁଟି ବି କରିଦିଏ। ତ ଏଇଠି ବଟର୍ ଖଣ୍ଡେ ପକେଇଦେଲି। ତାପରେ ଏଇଟା ପୁରା ଧିମା ଆଞ୍ଚରେ କରିବେ, ପୁରା ଲୋ ଫ୍ଲେମ୍ରେ, ବିଲକୁଲ ବି ହାଇ ଫ୍ଲେମ୍ରେ କରିବେନି, କାହିଁକିନା ଚିକେନଟା ସିଝିବାକୁ ଟାଇମ୍ ଲାଗିଥାଏ। ପନିରଟାର ଟିକାଟା ବହୁତ ଜଲ୍ଦି ହେଇଯାଇଥାଏ, କିନ୍ତୁ ଚିକେନଟା ଲେଟ୍ ଲାଗିଥାଏ। ତ ଏବେ ଆମେ ୟାକୁ ଯେଉଁ ବନେଇକି ରଖିଛୁ ତାକୁ ଦେବା। ତ ପ୍ରଥମ ଷ୍ଟିକ୍ ଆମର ଲାଗିଗଲା, ସେକେଣ୍ଡ ବି ପଡ଼ିଗଲା, ଥାର୍ଡ଼ ବି ପଡ଼ିଗଲା, ଆଉ ଫୋର୍ ବି ପଡ଼ିଗଲା। ତ ଦେଖନ୍ତୁ, ଏବେ ୟାଙ୍କ ପିଠିମାନଙ୍କୁ ସବୁ ସେକାଯିବ ଖରା ଗରମରେ। ପୁରା ଲୋ ଫ୍ଲେମ୍ରେ କରିବେ, ବିଲକୁଲ ବି ଏବେ ଅଲଟେଇବେନି, ତା ଦେହରେ ବିଲକୁଲ ବି ଲାଗିବେନି। ସେ ସିଝିଯାଉ, ତାପରେ ଭଲ ଭାବରେ ହେଇଗଲା ପରେ, ଗୋଟେ ପଟ ହେଇଗଲା ପରେ ତାପରେ ଲେଉଟେଇବେ।
ତ ବଟର୍ ନଥିଲେ ଆପଣମାନଙ୍କ ପାଖରେ ଘିଅ ବି ଦେଇକି ସେକି ପାରିବେ। ବଟର୍ ଦେବାର କାରଣ ଏଇଟା ଭଲ ଫ୍ଲେଭର୍ ଆସିଥାଏ। ତାକୁ ଏମିତି ଉପର ପଟୁ ଟିକେ ଢାଙ୍କୁଡ଼ି ଦେଇଥିଲି। ଏଇଟା ଦେଖନ୍ତୁ, ପୁରା କଭର୍ ନାହିଁ। ପୁରା କଭର୍ ଦେଲେ ସେ ପାଣି ଛାଡ଼ିବ। ତ ଏଇଟାର ଏଇଠି ବି ତ ଅଛି, ହୋଲ୍ ଅଛି। ତ ଏମିତି ଟିକେ ଯେମିତି ପୁରା ଢାଙ୍କୁଣୀଟା ଲାଗୁନଥିବ, ସେମିତିରେ ଢାଙ୍କୁଡ଼ି ଦେବେ। ଆଉ ଏବେ ଦେଖିବା ଟିକେ ହେଲାଣି କି ନାହିଁ, ଚେକ୍ କରିନେବା। ହଁ, ଗୋଟେ ପଟ ହେଇ ଆସିଲାଣି। ସେମିତି ତାକୁ ସବୁକୁ ଭଲ ଭାବରେ ଓଲଟେଇ ନେବେ। ଗରମ ହେଇଛି ଏଇଟା, ଯେହେତୁ ଲମ୍ବା ଟିକେ ଥିଲା, ଏଇଟା ଗରମ ହେଇନଥିଲା, ଏଗୁଡ଼ା ଗରମ ହେଇଛି। ଗୋଟେ କପଡ଼ା ଆଣେ, ତାପରେ ଲଗେଇବା। କପଡ଼ା ଗୋଟେ ନେଇକି ଆସିଲି। ବଢ଼ିଆ ଭାବରେ ହେଇଯାଇଛି ଗୋଟେ ପଟ। ଏମିତି କରିକି ତାକୁ ଆସ୍ତେ ଆସ୍ତେ ଓଲଟେଇ ନେବେ। ଖୁସୁଣିକି ଇଏ କିଛି ବି ଦରକାର ନାହିଁ, ଏଇ ଷ୍ଟିକ୍ ଦ୍ୱାରା ହିଁ ହେଇଯିବ। ଆଉ ଗୋଟେ ରହିଲା। ଓଲଟ, ଓଲଟ, ଓଲଟ। ହଁ, ବାସ୍ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୋଟେ ପଟ ପୁରା ରେଡ଼ି। ତ ଏମିତି କରିକି ଚାରିପଟ ଯାକ ଭଲ ଭାବରେ ସେକି ନେବେ, ଏପଟ ସେପଟ କରିକି। ଏମିତି ଟିକେ ଦାବି ଦେବେ, ତା ଦେହରେ ପାଣି ଥିଲେ ସିଏ ଛାଡ଼ିଦେବ। ଏଇଟା ଭାଙ୍ଗିଦେଲି, ବାଜିଗଲା। ଆଉ କ'ଣ କରିବା? ଏତେ ସୁନ୍ଦର ବାସ୍ନା ଆସୁଛି, ହେଲେ କ'ଣ କରିବା, ମୁଁ ତ ଆଜି ଖାଇବିନି। ଆଉ ଏଇଟା ଦୁଇଟା ହଜବେଣ୍ଡ ଖାଇବେ, ଆଉ ଦୁଇଟା ମୋ ଦିଅରଙ୍କୁ ଏଇଟା ବହୁତ ପସନ୍ଦ, ତ ତାଙ୍କ ପାଇଁ ବି ଦୁଇଟା ବନେଇଛି। ତାଙ୍କ ପାଇଁ ପାର୍ସଲ୍ କରିଦେବି, ସେଇଠି ପାଖରେ ରୁହନ୍ତି। ତ ସେ ପଖାଳ ଦିବସରେ ହିଁ ମୋତେ କହିଥିଲେ, ଭାଉଜ ବନେଇବା ଯାହାହେଲେ। ସେଦିନ ସୋମବାର ନା ମଙ୍ଗଳବାର କ'ଣ ଗୋଟେ ପଡ଼ିଥିଲା ବୋଧେ, ହେଇନଥିଲା। ପନିର ଟିକା ବନେଇବାକୁ କହୁଥିଲେ। ତ ଏଇଟା ଚିକେନ୍ ଟିକା ତା ବଦଳରେ ଦେଇଦେବି, ଆଉ ଖୁସି ହେଇଯିବେ ଖାଇକି। ଆଉ ଟିକା ତ ଆମର ହେଇଗଲା। ସେଇ ଭିତରେ ହଜବେଣ୍ଡ ବି ଆସିଗଲେ, ସେ ଗାଧୋଇବାକୁ ଯାଇଛନ୍ତି। ଆଉ ହଁ, ଟିକାରେ ମାନେ ଆଜି ମୁଁ ଖରା ଯୋଗୁଁ ମୋ ମୁଣ୍ଡ କାମ ଦେଉନି, ମୁଁ ଭୁଲି ଯାଉଛି କ'ଣ କ'ଣ ମାନେ ଇନଗ୍ରିଡ଼ିଏଣ୍ଟ ସେଠି ମିଶେଇଛି। ତ ସେଠି ଅଦା, ରସୁଣ, ଲଙ୍କାର ପେଷ୍ଟଟା କହିବାକୁ ପୁରାପୁରି ଭୁଲି ଯାଇଥିଲି। ତ ଆଉ ଥରେ କହିଦେଉଛି। ସେଠି ପଡ଼ିଥିଲା ମ୍ୟାରିନେଟ୍ କରିବା ସମୟରେ କ୍ୟାପ୍ସିକମ୍ ଗୋଟେ, ପିଆଜ ଦୁଇଟା, ଟମାଟୋ ଦୁଇଟା, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଗୋଟେ ସେଟା ଟିକା ମସଲା। ଆପଣଙ୍କ ପାଖରେ ଯଦି ତନ୍ଦୁରୀ ମସଲା ଅଛି, ତା ମାନେ ସ୍କିପ୍ କରିପାରିବେ ସେଟାକୁ, ତନ୍ଦୁରୀ ମସଲାକୁ ଏଡ଼୍ କରିପାରିବେ, ତା ବି ପୁରା ପରଫେକ୍ଟ ହେବ। ଆଉ ରହିଲା ଅଦା ରସୁଣ ପେଷ୍ଟ ଆଉ ଦହି, ଆଉ କ'ଣ ଦେଇଥିଲି, ଧଣିଆ ପତ୍ର, ବାସ୍ ଏତିକି ଦେଇଛି। ଫାଇନାଲି ଏଇଟା କହିଦେଉଛି, ଆଉ କିଛି ବି ମିସିଂ ନାହିଁ। ତ ଏତିକି ପକେଇକି ମ୍ୟାରିନେଟ୍ କରିକି ତାକୁ 3 ଘଣ୍ଟା ପର୍ଯ୍ୟନ୍ତ ଆଇସ୍ ଚେମ୍ବରରେ ରଖିଦେବେ, ସେ ପୁରା ସେଟ୍ ନେଇଯିବ। ତାପରେ ଆସିକି ଏମିତି କରିଦେବେ। ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜିର ମାନେ ଦୁଇ ଦୁଇଟା ପୁରା ଜବରଦସ୍ତ ଆଇଟମ୍। ଗୋଟେ ହେଉଛି ପଣସ କଠା ତରକାରୀ, ମାନେ ଆମର ଦେଶୀ ମଟନ୍, ଆଉ ଗୋଟେ ହେଉଛି ଚିକେନ୍ ଟିକା, ଯାହାକି ସମସ୍ତଙ୍କର ପସନ୍ଦ ହେଇଥାଏ। ଏଇଟା ପୁରା ସାମାର ସ୍ପେଶିଆଲ ହେଇ, ମାନେ ପଖାଳ ସାଙ୍ଗରେ ଖାଇବା ପାଇଁ ଏମିତି ଟିକା, ପନିର ଟିକା ହେଇଯାଉ, ଆଳୁ ଟିକା ହେଇଯାଉ କି ଚିକେନ୍ ଟିକା ହେଇଯାଉ, ଏଗୁଡ଼ା ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ସେମିତି ଭଜା ଭୁଜି କି ଟିକା ଟାଇପ୍ର କରିଦେଲେ, କେଉଁଦିନ ଚଟୁଣି ଟିକେ କରିଦେଲେ, ତ ଏମିତି ହିଁ ଖାଇବାକୁ ଭଲ ଲାଗୁଛି। ତ ଆଜିର ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଚିକେନ୍ ଟିକା ପ୍ଲସ୍ ପଣସ କଠା, ତ ଦୁଇଟା ଆଇଟମ୍ ମୁଁ ବନେଇଲି, ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମାନେ ଦୁଇଟା ଯାକ ପଖାଳ ଖିଆ ପାଇଁ ହିଁ ଫେମସ୍, ନିହାତି ଜଣେଇବେ କମେଣ୍ଟ ବକ୍ସରେ। ଆଉ ତ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ସେ ପୁଣି ଖାଇବେ, ଖରାରେ ଆସୁଛନ୍ତି ସେ ଏବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରିଦେବେ, ଯାହାଫଳରେ କି ଏମିତି ନୂଆ ନୂଆ ରେସିପି ସେମାନେ ମୋ ଚ୍ୟାନେଲରେ ଦେଖିପାରିବେ ଆଉ ଘରେ ବନେଇକି ଏନ୍ଜୟ କରିପାରିବେ ଫ୍ୟାମିଲି ମେମ୍ବରଙ୍କ ସହ। ଆଉ ଚ୍ୟାନେଲରେ କିଏ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଦେଖନ୍ତୁ, ଆମ ଚାରିଟା ଯାକ ଟିକା ପୁରାପୁରି ରେଡ଼ି ବନି, ଆଉ ଏଇଠି ଆମର ଦେଶୀ ମଟନ୍ ପୁରା ରେଡ଼ି, ମାନେ ପଣସ କଠା ପୁରାପୁରି ରେଡ଼ି। ମୋ ପାଇଁ ତ ଏଇଟା ଦେଶୀ ମଟନ୍ ମୋତେ ବହୁତ ଟେଷ୍ଟ ଲାଗିଥାଏ ଖାଇବାରେ। ଆପଣମାନେ ବି ୟାକୁ ଯେମିତି କହିଲି ସେମିତି କରନ୍ତୁ, ଆଉ ଏଇଟା ବି ମାଷ୍ଟ ଟ୍ରାଏ କରନ୍ତୁ। ଏଇ ରେସିପିଟା ବହୁତ ଭଲ ଲାଗିବ ପଖାଳ ସାଙ୍ଗରେ ଖାଇବା ପାଇଁ। ଆଉ ଆମେ ଚାଲିଲୁ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ପତିଦେବ ମୋର ପୁରା ଖାଉ ତ ନାହାନ୍ତି, ତାକୁ ପୁରା ଝୁଣି ନେଉଛନ୍ତି, ମାନେ ଏତେ ଭୋକିଛନ୍ତି ସିଏ। ଆଉ ଭୋକରେ ଆସିଲା ବେଳେ ଏଇଭଳିଆ ଯଦି ଖାଦ୍ୟ ମିଳିଯାଏ, ମାନେ ଯିଏ କିଏ ବି ଖୁସି ହେବ କି ହସଲ ମା ପୁରା ଲକ୍ଷେ ଟଙ୍କିଆ ମନ ମୋହି ନେଲ।